ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଚାଷୀ ଭାଇମାନେ, କିଛି ଦିନ ପରେ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ ଆଉ ଆପଣମାନେ ଲାଗି ପଡ଼ିବେ ଧାନ ଚାଷରେ। କିଏ ଧାନ ବୁଣିବେ ତ ଆଉ କିଏ ରୋଇବେ। ଆଉ ଆପଣମାନେ ଜାଣିଥିବେ, ରୋଇବା ପାଇଁ ତଳିଘରା ନିହାତି ଜରୁରୀ। ଉପଯୁକ୍ତ ସମୟ ଏବଂ କେତେକ ଜ୍ଞାନକୌଶଳ ଅବଲମ୍ବନ କରି ତଳି ପକାଇଲେ ଏଥିରୁ ହୃଷ୍ଟପୃଷ୍ଟ ଚାରା ମିଳିଥାଏ। ତେବେ କିପରି ତଳିଘରା ପ୍ରସ୍ତୁତ କରିବେ ଏବଂ ତଳି ରୋଇବା ବେଳେ କ'ଣ ସବୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଆସନ୍ତୁ ସେ ନେଇ ଜାଣିବା ସମ୍ବଲପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଶସ୍ୟ ବିଜ୍ଞାନୀ ଲାଲା ବିହାରୀ ମଲ୍ଲିକଠାରୁ।
ଏବେ ଆମର କେନାଲ ପାଣି ଛାଡ଼ିବା ସମୟ ଆସିଯାଇଛି। ଏହାପରେ ଆମର ଚିନ୍ତା ହେଉଛି ଯେ ଆମେ କେମିତି ତଳିଘେରା ପ୍ରସ୍ତୁତ କରିବା, ଆମର ଜମି ଟିକକ କ'ଣ ଚାଷ କରିବା ଚିନ୍ତା କରିବା କଥା। ତେଣୁ ଦେଖାଯାଇଛି ଏଇ ଯେଉଁ ମୌସୁମୀ ବର୍ଷା ଆଉ କେନାଲ ପାଣି ଆମେ ପାଉଛେ, ତେଣୁ ଧାନ ଚାଷ ଆମର ମୁଖ୍ୟ ଜମିରେ ଚାଷ କରୁଛୁ ଆମେ। ତେଣୁ ଏହା ହାରାହାରି 90% ଜାଗାରେ ଆମେ ଧାନ ଚାଷ କରୁଛୁ। ଧାନ ଚାଷ କରିବା ପାଇଁ ପ୍ରଥମେ କ'ଣ କରିବା ଆମେ ସେଇଟା ଟିକେ ଚିନ୍ତା କରିବା। ତ ସବୁଠୁ ପ୍ରଥମେ ହେଲା ଜମି ଆମ ଚୟନ, କେଉଁଠି ଆମେ ତଳିଘେରା ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଚିନ୍ତା କରିବା ଯେ ଯେଉଁଠି ପାଣି ଆମର ନିଗାଡ଼ି ପାରୁଛୁ, ପାଣି ଆମେ ସହଜ ଅଳ୍ପ କରି ଲଗାଇ ପାରିବା, ଜମି ଟିକେ ଆମର ଉର୍ବରତା ଅଛି, ଆମେ ସେଇ ଜାଗାକୁ ଚୟନ କରିବା। ତେଣୁ କେତେ ଜମି ଚୟନ କରିବା ନା ଏକର ପିଛା ଆମର 10 ଡିସିମିଲ ଜାଗା। ତ ସେଇ 10 ଡିସିମିଲ ଜାଗା ମାନେ ହେଉଛି 400 ବର୍ଗ ମିଟର। 400 ବର୍ଗ ମିଟର ଆମେ ଚିନ୍ତା କରିବା ଯେ ତା'ର ମାନେ କେତେ ମିଟର ବା କେତେ ମିଟର କରିପାରିବା। ତେଣୁ ଯଦି 40 ବର୍ଗ ମିଟର ନେଲେ ଧରନ୍ତୁ 8 ମିଟର ଇଣ୍ଟୁ 5 ମିଟର, 8 5 40 ବର୍ଗ ମିଟର, ତାର 10 ଗୁଣା ଦୁଇ ସାଇଡ଼ରୁ ନେଇଗଲେ ହେଲା ଆମର 400 ବର୍ଗ ମିଟର। 400 ବର୍ଗ ମିଟର ମାନେ 10 ଡିସିମିଲ ଜାଗା। 10 ଡିସିମିଲ ଜାଗା ଆମର ତଳି ଘେରା 1 ଏକର ପାଇଁ ପ୍ରସ୍ତୁତି ପାଇଁ ଠିକ୍ କରାଯାଏ। ତ ସେଥିରେ ଆମର ପ୍ରାୟ 24 କେଜି ଧାନ ଏକର ପିଛା ଆମେ ବ୍ୟବହାର କରୁଛୁ। ଆମେ ସାଧାରଣ ପଦ୍ଧତିରେ ଯେଉଁ ରୁଆ ହେଉଛି ସେଇଟା ଆମେ ଚିନ୍ତା କରିବା। ତ ପ୍ରଥମେ ଯିବା ଆମେ ଜମି କେମିତି ପ୍ରସ୍ତୁତି କରିବା। ଜମିକୁ ଭଲ ଭାବେ ଚାଷ କରି ସେଥିରେ ଯେଉଁ ନଡ଼ା କୁଟା କାଠି ଇତ୍ୟାଦି ଅଛି, ଖତ ପକାଇକି ତାକୁ ଆମେ ପ୍ରଥମେ ଜୋତିକି ତାକୁ ପଚିବାକୁ ଦେବା, ସଢ଼ିବାକୁ ଦେବା, ପାଣି ବାନ୍ଧି ଦେଇକି ରଖିଦେବା, ଯେଉଁଟା ସେଇଟା ପଚିକି ରେଡ଼ି ହେଉଥିବ। ତାପରେ ଆମେ ଆସିବା ଯେ ଆମର ମଞ୍ଜି ଟିକକ ଚୟନ କରିବା। ଆମର ସବୁ କିସମ ପାଇଁ ଅଲଗା ଅଲଗା ମଞ୍ଜି ଅଛି। ଆମର ଉଚ୍ଚା ଜମି, ମଧ୍ୟମ, ଖାଲ ଢିପ, ଆମର ଯେଉଁଠି ବେର୍ନା ବାହାଲ ଇତ୍ୟାଦି ଜମି, ଯେଉଁଟା ଆମର ଜମି କିସମ ଜାଣିକିରି ଆମ ଭେରାଇଟି କିସମଟାକୁ ର ଦିନ ଆମେ ଚୟନ କରିବା। ମଞ୍ଜିକୁ ଦେଖନ୍ତୁ, ଏବେ ଯଦି ଟାଣ ଖରା ପାଉଛେ, ଆମେ ପହିଲା 2-3 ଓଡ଼ ଆମେ ପୁରା ଶୁଖେଇଦେବା। ଯଦି ଆମେ ମଞ୍ଜି ଶୁଖେଇ ନ ପାରିଲା, ସେଥିରେ ଶୁଖେଇ ପାରିଲେ ବା ନ ପାରିଲେ ସେଥିରେ ଆମେ କାର୍ବନଡାଇଜିନ୍ ବା ବାଇଭିଷ୍ଟିନ୍, 1 ଗ୍ରାମ କାର୍ବନଡାଇଜିନ୍, 1 ଗ୍ରାମ ମାନକୋଜେବ୍ ମିଶିକିରି 1 କେଜି ମଞ୍ଜିରେ ମଞ୍ଜି ପିଛା ଆମେ ଗୋଳେଇ ଦେଇପାରିବା, ତାହେଲେ ଆମର ମଞ୍ଜି ବିଶୋଧନ ହେଇଗଲା। ନହେଲେ ଭିଟାଭାସ୍ ପାଉଡ଼ର ବି ମିଳୁଛି, ସେଇଟା ଆମେ ବି 1.5%ରୁ 1% ଭିତରେ ଆମେ ଯଦି ଗୋଳେଇ ଦେଇପାରିବା ସେଇଟା ଭଲ ହେବ। ସେଇଟା କେଜି ମଞ୍ଜି ପିଛା ଆମର 1.5 ଗ୍ରାମରୁ 2 ଗ୍ରାମ ଖଣ୍ଡେ ଲାଗୁଛି। ଆମେ ଗୋଳେଇ ଦେଇକରି ଟିକେ ଛାଇରେ ଖେଳେଇଦେବା, ଛଟା କରିକିରି ଆମେ କାଦୁଅରେ ବୁଣି ଦେଇପାରିବା ପହ୍ଲା ପକାଇବା ପାଇଁ। କିନ୍ତୁ ୟା ପୂର୍ବରୁ ଆଉ ଗୋଟେ ଆମେ ଚିନ୍ତା କରିବା ଯେ ଆମ ମଞ୍ଜି ତ ସଠିକ୍ ଅଛି ତ, ତାର ଗଜା ପରୀକ୍ଷା ହେଇଛି ତ, ସେଇଟା ଆମେ ମାନେ ନିଶ୍ଚିତ ହେବା ଦରକାର। ଯଦି ଘରୋଇ ମଞ୍ଜି ହେଉଛି ତାହେଲେ ସେଥିରେ କୌଣସି ସାର୍ଟିଫିକେଟ୍ ନଥାଏ, ତାକୁ ଆମେ ଗଜା ପରୀକ୍ଷା କରିବା। ଗଜା ପରୀକ୍ଷା ପାଇଁ 100ଟି ମଞ୍ଜି ନେବେ। ଆଉ ଜାଣିଥାନ୍ତି ଗଜାର 4 ପ୍ରକାର ଅଛି, ଗୋଟେ ସାଧାରଣ ଗଜା, ଗୋଟେ ଅସାଧାରଣ ଗଜା, ଗୋଟେ ମୃତ ଗଜା, ଆଉ ଗୋଟେ ସୁପ୍ତ ଗଜା, ଯେଉଁଟାକି କଠିନ ଗଜା। ଯେଉଁଟାକୁ ସାଧାରଣ ଗଜା ଆମେ କହୁଛୁ ତ ସେଇଟା ନିହାତି ଉପରକୁ ଯାହା ବଢ଼ିଥାଏ, ଅର୍ଥାତ୍ କାଣ୍ଡ ଯାହା ବଢ଼ିଥାଏ ଚେର ବି ସେତିକି ବଢ଼ିଥିବ, ସେଥିରେ କୌଣସି ପଚା ଅଂଶ ନଥିବ, କଳା ଫିମ୍ପି ଲାଗିନଥିବ କିମ୍ବା ସଢ଼ି ନଥିବ, ମୋଡ଼ି ହେଇନଥିବ, ଛିଣ୍ଡି ନଥିବ କି ଅନ୍ୟ ପ୍ରକାର ନଥିବ, ସେଗୁଡ଼ାକ ହେଲେ ତାକୁ ଅସାଧାରଣ ଗଜା କୁହାଯାଏ। ଗଜା ପହିଲା ଆମେ ଗୋଟେ ପେପରରୁ ନେଇକରି ଭଲ ଓଦା କରିକି ତାକୁ 100ଟା ମଞ୍ଜି ପୁରା ଧାଡ଼ି ଅନୁସାରେ ରଖିବା, ଆଉ ତାକୁ ଯଦି ଗୋଡ଼େଇକି ରଖିଦେବା 7 ଦିନରେ ଗଜା ହେଇଯାଏ। ତାକୁ ଆମେ ଗଣିବା, ଯେଉଁଟା ସାଧାରଣ ଗଜା କହୁଛେ ସେଇ ଗଜା ଯଦି 80ଟା ଗଜା ଆସିଲା ଆମର 100ଟା ମଞ୍ଜିରେ, ତାହେଲେ ଆମେ ତାକୁ ଚୟନ କରିବା ମଞ୍ଜି ଯେଉଁଟାକୁ ଆମେ ପହ୍ଲା ଉତରିବା ପାଇଁ। ତ ଯଦି 80ଟାରୁ କମ୍ ହେଉଛି ଆମେ ତାକୁ ପୁଣି ପ୍ରୋସେସିଂ କରିବା, ଯେଉଁ ଫାମ୍ପା ବା ଚିଓଡ଼ ଯେଉଁଟାକି ଅପରିପକ୍ୱ ମଞ୍ଜି ସେଗୁଡ଼ାକୁ ବାହାର କରିବା। ପାଣିରେ ଧରନ୍ତୁ ଆପଣ 150 ଗ୍ରାମ 165 ଗ୍ରାମ ଲୁଣ ନେଇଯିବେ, ସେଇ ଲୁଣ ପାଣିରେ ଏଇ ଧାନଟାକୁ ଛାଡ଼ିଦେବେ। ଛାଡ଼ିଦେଲେ କ'ଣ ହେବ ନା ଆମର ଉପରକୁ ଭାସି ଆସିବ, ତାକୁ ଆମେ ଅଲଗା କରିଦେବା। ଯେଉଁ ମଞ୍ଜି ତକ ତଳରେ ବସିଯାଇଛି ବା ଦବି ଯାଇଛି ସେଇ ମଞ୍ଜିଟାକୁ ଆମେ ବାହାର କରିକି ତାକୁ ପୁଣି ସାଧା ମଞ୍ଜିରେ ସାଧା ପାଣିରେ ଆମେ ତାକୁ ଟିକେ ଧୋଇଦେବା। ସେଇ ବାଇଭିଷ୍ଟିନ୍ ବା ଭିଟାଫାକ୍ସ ପାଉଡ଼ରରେ ଆମେ ଟ୍ରିଟମେଣ୍ଟ କରିପାରିବା। ଟ୍ରିଟମେଣ୍ଟ କରିକି।
କରିଲା ପରେ ଆମେ ଛାଇରେ ତାକୁ ଶୁଖେଇଦେବା। ତାପରେ ଆମେ ଆସିବା ମେନ୍ ଫିଲ୍ଡକୁ। ଧରନ୍ତୁ ଆଜି ଆମେ ପଲ୍ହା ପକାଇବାର ଅଛି, ଯେଉଁ ଜାଗାକୁ ଆମେ ଚୟନ କରିଛେ ତଳି ଘରା ପକାଇବା ପାଇଁ, ସେଠି ଆମେ କ'ଣ କରିବା ନା ଆମେ ଗୋଟେ ପଟି କରିଦେବା। କେତେ କରିବା? 2 ମିଟର। 2 ମିଟର ଅନ୍ତରରେ 30 ସେଣ୍ଟିମିଟର ଗୋଟେ ପଟି ମାନେ ନାଳ କରିବା। ସେଠି ମାଟି କାଢ଼ିକି ଉପରକୁ ଚଢ଼େଇଦେବା, ଯଦ୍ୱାରା ନାଳ ହେଇଯିବ ଆମର। ସେଇଟା ପାଣି ଲଗାଇବା ପାଇଁ ବ୍ୟବହାର ହେବ ଆଉ ପାଣି ବାହାର କରିବା ପାଇଁ ବି ବ୍ୟବହାର ହେବ। ତେଣୁ ସେଇ ଆମେ ଇଏ କରିକି ନାଳ କରିକିରି ଟିକେ ଖତ ଟିକେ ଦେଇଦେବା। ତା ଉପରେ ଆମେ ଆମ ଗଜା ମଞ୍ଜି ଛାଟିବାର ବ୍ୟବହାର କରିଦେବା। ତେଣୁ ଗଜା ମଞ୍ଜି ଆମେ କେମିତି ପାଇବା, ସେଇଟା ପୁଣି ଆମେ ଗଜା ପରୀକ୍ଷା କରିବା। ଆମେ ତ ଟ୍ରିଟମେଣ୍ଟ କରି ରଖିଦେଲେ ଛାଇରେ, ତାକୁ ଆମେ ଗଜା କରିବା ପାଇଁ କ'ଣ କରିବା ନା 12 ଘଣ୍ଟା ଖଣ୍ଡେ ପାଣିରେ ବତୁରେଇବା। 12 ଘଣ୍ଟା ବତୁରେଇଲା ପରେ ତାକୁ କ'ଣ କରିବା ନା ଖା ବସ୍ତାରେ ତାକୁ ଘୋଡ଼େଇ ଦେବା। ତାପରେ ଦେଖିବା ତାର ଟିକେ ତାପମାତ୍ରା ବଢ଼ିଯିବ। ତାଠୁ ଆମେ ପୁଣି ସେଇ ଅଖା ବସ୍ତାରୁ ଖୋଲିକି ତଳେ ଓଲଟ ପାଲଟ ରଖିଦେବା, ଆଉ ତାଠୁ ଏଇ ଯେଉଁ ନଡ଼ା ଦେଇଦେବା। ଦେଇକିରି ପୁଣି ଅଖା ବସ୍ତା ଦେଇକି ଆମେ ତାକୁ ଘୋଡ଼େଇ ଦେବା। ଦେଖିବା ଜଳୀୟ ଅଂଶ କେତେ ଅଛି। ଜଳୀୟ ଅଂଶ ଠିକ୍ ନଥିଲେ ପାଣି ଟିକେ ଛାଟିଦେବା, ତାପରେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଦେଖିବେ ଦିନ ଆର ଦିନ ଅର୍ଥାତ୍ 48 ଘଣ୍ଟା ପରେ ପରେ ସେଠି ଟିକେ ଆଉ ଟିକେ ଫୁଲିକିରି ତାର ବାହାରିବା ଆରମ୍ଭ ହେବ। 3 ଦିନକୁ ସେ ନିହାତି ଟିକେ ଟିକେ ବାହାରିଯିବ। ଆମେ ଦେଖିବା ଗଜା ଅଂଶ ବେଶୀ ଜଲ୍ଦି ଯେମିତି ନ ବାହାରେ। ବେଶୀ ବାହାରିଲେ କ'ଣ କି ଓଲଟ ପାଲଟ କରି ଆମର ଗଜା ଛିଣ୍ଡି ଯିବାର ସମ୍ଭାବନା ଅଛି। ତେଣୁ ଅଳ୍ପ ଗଜା ବାହାରିଥିବ, ସେଇ ଗଜାକୁ ନେଇକରି ଆମର ଯେଉଁ ଜମି ପ୍ରସ୍ତୁତି କରିଛେ, ପ୍ରସ୍ତୁତିରେ ଯଦି ମାଟି ସେଟଲ୍ ହେଇଗଲା ପରେ ଠିକ୍ ବତର ଦେଖିକିରି, ମାଟି ଶୁଖା ନଥିବ, କାଦୁଅ ଥିବ ଠିକ୍, ଆଉ ସେ ଉପରେ ଆମେ ତାକୁ ଛାଟିଦେବା। ଛାଟିଦେଲେ କେମିତି ହେବ ନା ଗଜା ମଞ୍ଜିଟା ଟିକେ ଟିକେ ତଳକୁ ଦବିଯିବ, ମାଟିରେ ଟିକେ ଦବିଗଲା ଭଳିଆ ହେବ। ତା ଉପରେ ଆମେ ଟିକେ ଖତ ମିଶ୍ରିତ ବିଛେଇ ଦେବା ଭଲ ଭାବେ ସମାନ ଭାବରେ, ଯେମିତି ଗୋଡ଼ି ମାଟି କାଟି କୁଟା ଆଉ ଖପର ଇତ୍ୟାଦି ନଥିବ। ତାପରେ ଆମେ କିଛି ନଡ଼ା ତା ଉପରେ ଦେଇପାରିଲେ ଆହୁରି ଭଲ, କାରଣ ସେଇଟା ଆମର କୀଟପତଙ୍ଗରୁ ରକ୍ଷା କରିଥାଏ। ଗୋଟେ ନଡ଼ା ଆସ୍ତରଣ ଦେଇଦେବା। ତାପରେ ଦେଖିବା ଆମର 2-3 ଦିନ ଅପେକ୍ଷା କରିବା, ଦେଖିବା ଗଜା ନିହାତି ଭଲ ବାହାରିବ। ଆଗରୁ ତ ଆମେ ପରୀକ୍ଷା କରିଛେ, ଗଜା ଠିକ୍ ଭାବେ ଆସିବ। ତାପରେ ଆମେ ନଡ଼ାଟାକୁ ଅଲଗାଇ ଦେବା। ଅଲଗାଇ ଦେଇକରି ଆମେ ଦେଖିବା ଜଳୀୟ ଅଂଶ କେମିତି କ'ଣ ଅଛି। ଦରକାର ପଡ଼ିଲେ ଆମେ ନହେଲେ ଝରାରେ ପାଣି ଦେଇପାରିବା, ନହେଲେ ସେ ଯେଉଁ ଆମେ ନାଳ ବନେଇଛେ 30 ସେଣ୍ଟିମିଟର, ସେ ନାଳରେ ପାଣିଟା ଛାଡ଼ିଦେବା, ବେଶୀ ପାଣି ଉପରକୁ ଦେବା ନାହିଁ। ସେହି ସମୟରେ ଆମେ ଅନୁମାନ କରିବା କୀଟପତଙ୍ଗର କ'ଣ ଲାଗୁଛି। ପ୍ରାୟ ଲାଗେ ନାହିଁ। ଯଦି କିଛି ଲାଗୁଛନ୍ତି ପାଣି ଫୁଲ୍ କରିଦେଇ ପୁଣି ଛାଡ଼ିଦେବା, କୀଟ ବାହାରିଯିବେ। ତାପରେ ପହ୍ଲାଟା ନିହାତି ଭଲ ବଢ଼ୁଛି ନା ନାହିଁ ସବୁବେଳେ ଅନୁମାନ କରିବା। କେଉଁଠି ଘାସ ଲଟା ଲାଗିଲା, କେଉଁଠି ପୋକ ଲାଗିଲା, ଅନୁମାନ କରିକିରି ଯିବା। କିନ୍ତୁ ଏଇଟା ଯେଉଁ 20-25 ଦିନରେ ପହ୍ଲା ଆମର ସାଧାରଣତଃ ରେଡ଼ି ହେଇଯାଏ ଆମର ଉପାଡ଼ିବା ପାଇଁ। ତେଣୁ ଆମେ ଅନୁମାନ କରିବା ଯେ କେବେ ଆମେ ପହ୍ଲା ଆମେ ରୋଇବା। ତ ତା 7 ଦିନ ପୂର୍ବରୁ ଆମେ ଜାଣିକି ଯେଉଁ ତାରିଖ ଲେଖିଥିବା 7 ଦିନ ପୂର୍ବରୁ ଆମର କିଛି ଦାନାଦାର ଔଷଧ ସେଥିରେ ପକାଇବା। କାରଣ ଜାଣୁଛନ୍ତି ଆମର ଏଇ ଯେଉଁ ଜଳସେଚିତ ଅଞ୍ଚଳରେ ସବୁବେଳେ କାଣ୍ଡବିନ୍ଧା ଆସୁଛି, ଆପଣ ବଙ୍ଗି ପୋକ ଆସୁଛି, ତ ନାନାଦି ପ୍ରକାର କୀଟପତଙ୍ଗରୁ ପ୍ରଥମେ ଆମେ ଆମ ଫସଲଟାକୁ ସୁରକ୍ଷିତ କରିବା ପାଇଁ ଆମେ କିଛି ଦାନାଦାର ଔଷଧ ପକାଇବା। ଆଗରୁ ତ ଯେଉଁ ଔଷଧ ପକାଇଦେଲେ ବାୟୋଭିଷ୍ଟିନ୍, ସେଇଟା କବକ ଜନିତ ରୋଗରୁ ରକ୍ଷା କରିବ। ଏବେ କିନ୍ତୁ ପୋକ କୀଟରୁ ରକ୍ଷା କରିବା ପାଇଁ ଆମେ ଦାନାଦାର ଔଷଧ ପକାଇଦେବା। ସେଇଟା ହେଲା ଆପଣଙ୍କର କାର୍ବୋଫୁରାନ୍ ହେଲେ 1200 ଗ୍ରାମ, ଆପଣଙ୍କର ଥିମେଟ୍ ହେଲେ 600 ଗ୍ରାମ, ଆପଣଙ୍କର ଯଦି 4G ବା କାଟା ହାଇଡ୍ରୋକ୍ଲୋରାଇଡ଼୍ ବ୍ୟବହାର କରୁଛନ୍ତି ସେଇଟା ଆମର 750 ଗ୍ରାମ। ସେଇ 10 ଡିସିମିଲ୍ ଜାଗାରେ ଆମେ ଭଲ ଭାବେ ବିଛେଇ ଦେଇକି ପାଣି ଅଳ୍ପ ଅଳ୍ପ ଥିବ ତାକୁ ରଖିବା। ସେଇ ଯେଉଁ ପାଣିରେ ୟାର ବିଷଟା ଚହଳି ଯାଇକି ଗଛ ବିଷ ଗ୍ରହଣ କରିବ, ଯଦ୍ୱାରା ଏଇ ଗଛ ଯେଉଁଟା ହେଲା ଆମେ ଚାରା ରୋପଣ କରିବା, ସେଠୁ ଆଗକୁ ବି ଆମର ନିହାତି 25-30 ଦିନ ପର୍ଯ୍ୟନ୍ତ ଆମକୁ ଗଛକୁ ସୁସ୍ଥ ରଖିବାକୁ ଚେଷ୍ଟା କରିବ। ସେଠିରେ କୀଟପତଙ୍ଗର ବିଷ ପ୍ରକ୍ରିୟା ଯୋଗୁଁ ଆସିବେ ନାହିଁ। ତେଣୁ ଆମର ଚାରାଟା ଆରମ୍ଭରୁ ଆମେ ନର୍ସରୀରେ ଯଦି ବିଷ ଟ୍ରିଟମେଣ୍ଟ କରିଛେ, ତାହେଲେ ଆମର ଯେଉଁ ମୁଖ୍ୟ ଫସଲ ମୁଖ୍ୟ ଜମିରେ ଯେତେବେଳେ ରୋଇ ସାରିଲେ ସେଥିରେ ବି ସେଇଟା ବିଷ ପ୍ରକ୍ରିୟା ଯୋଗୁଁ ଆମର ଚାରାଟା ସୁସ୍ଥରେ ବଢ଼ିପାରିବ। ଆଉ ୟା ଦ୍ୱାରା କ'ଣ ହୁଏ ନା ଆମର ବହୁତ ଅମଳ ମିଳେ।
ଦର୍ଶକ ବନ୍ଧୁ, କନ୍ଦ ଜାତୀୟ ଯେତେ ସବୁ ଫସଲ ରହିଛି ସେଗୁଡ଼ିକ ମଧ୍ୟରୁ ସାରୁ, ଖମ୍ବ ଆଳୁ, କନ୍ଦମୂଳର ଚାହିଦା ଆମ ରାଜ୍ୟରେ ଅଧିକ। 12 ମାସରେ 13 ପର୍ବ ଆଉ କାର୍ତ୍ତିକ ମାସରେ ଏସବୁ ପରିବା ତ ନିହାତି ଦରକାର। ତାହେଲେ ଚାଷୀକୁ ଚାଷ ଆରମ୍ଭରୁ ହିଁ ଉନ୍ନତ ଚାଷ ଜ୍ଞାନକୌଶଳ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଆପଣମାନେ କାଲିର ଅଧ୍ୟାୟରେ ଦେଖିଥିଲେ ସାରୁର ଉନ୍ନତ କିସମ ଏବଂ ଲଗାଇବା ପ୍ରଣାଳୀ ବିଷୟରେ, କିନ୍ତୁ ଆଜିର ଅଧ୍ୟାୟରେ ଦେଖିବେ ସାରୁ ଫସଲରେ ଖତ ସାର, ରୋଗପୋକ ପରିଚାଳନା ଏବଂ ଅମଳ ନେଇକି। ଏ ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ପନିପରିବା ବିଭାଗ ବିଶେଷଜ୍ଞ ଶିବପ୍ରସାଦ ମିଶ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଜେନେରାଲି ଚାଷୀ ବହୁତ ବଡ଼ ଭୁଲ କରେ, ସେ ଜାଣିପାରେନି କେଉଁ ସାରଟା କେତେବେଳେ ଦେବ। ମୁଁ ଏ ପ୍ରୋଗ୍ରାମ ମାଧ୍ୟମରେ ଚାଷୀ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହୁଁଛି ଯେ କି ଯେତେବେଳେ ମୂଳ, ଯେତେବେଳେ ଜମି ପ୍ରିପେୟାର ହେଉଛି, ଯେତେବେଳେ ଆମେ ଖତ ପକାଉଛେ, ଯେତେବେଳେ ଟ୍ରାଇକୋଡର୍ମା ଭେରିଡେ ଦେଉଛେ କି ଟ୍ରାଇକୋଡର୍ମା ହାର୍ଜାନିୟମ୍ ପକାଉଛେ, ଯେଉଁଟାକି ଆପଣଙ୍କର ବାୟୋପେଷ୍ଟିସାଇଡ଼୍ ପକାଉଛେ, ସେଇ ସମୟରେ ଆପଣଙ୍କର 150 କେଜି ସିଙ୍ଗଲ ସୁପର ଫସ୍ଫେଟ୍ ଖାଲି ହିଁ ଦିଆଯିବ। ସେ ସମୟରେ ଆମେ ୟୁରିଆ କି ସୋନା କି ପଟାସ ଦେବା ନାହିଁ। ଆଉ ଏଇ ଯେଉଁ ଯେତେବେଳେ ଗଛ 20ରୁ 25 ଦିନ ହେଇଗଲା, ସେ ସମୟରେ ଆମେ ଗୋଟେ କୋଡ଼ା ଖୋସା କରିବା, କାହିଁକିନା 20-25 ଦିନରେ ଟିକେ ଘାସ ସବୁ ଉଠି ଯାଇଥିବ। ଯେହେତୁ ପାଣି ମଡ଼େଇଛେ ଆମେ ସାରୁ ଗଜା ହେବା ପାଇଁ କି ପାଣି ମଡ଼େଇବା ପାଇଁ ପଡ଼ିବ, ସେ ସମୟରେ ଆମକୁ ଟିକେ କୋଡ଼ା ଖୋସା କରିଦେବା। 20ରୁ 25 ଦିନରେ କୋଡ଼ା ଖୋସା କରିକି ଆପଣଙ୍କର ଆମର ହେଉଛି ଯେଉଁଟା ମାନେ ଆପଣଙ୍କର 64 କେଜି ସୋନା ସାର ଆଉ ହେଉଛି ଆପଣଙ୍କର 30 କେଜି ପଟାସ ସାର ଦେବା। ଯଦି ଚାଷୀ ସୋନା ସାର ବା କ୍ୟାଲସିୟମ୍ ଆମୋନିୟମ୍ ନାଇଟ୍ରେଟ୍ ପାଇପାରୁନାହିଁ, ତାହେଲେ ସେ କେସ୍ରେ ସେ ଆପଣଙ୍କର 35 କେଜି ୟୁରିଆ ସାର, 30 କେଜି ପଟାସ ସାର ଗୋଟେ ଏକରକୁ ଦେବ। ସେଇଟା 30 ଦିନରେ ଦେବ। ଠିକ୍ ତାପରେ ଯେତେବେଳେ ଗଛ 60 ଦିନର ହେଉଛି, ଠିକ୍ 30 ଦିନ ପରେ, ଗଛ ଲଗେଇବାର 60 ଦିନ, ଫାଷ୍ଟ ସାର ଦେବାର 30 ଦିନ ପରେ ସେକେଣ୍ଡ ସାର ଦିଆହେବ। 60 ଦିନରେ ଆମେ ସେଇ 64 କେଜି ସୋନା ସାର, 30 କେଜି ପଟାସ ସାର ଦେବା। ଯଦି ସୋନା ସାର ନ ମିଳୁଛି, ତାହେଲେ ଆମକୁ 35 କେଜି ୟୁରିଆ ସାର ଦେବା ପାଇଁ ପଡ଼ିବ। ଏଇଟା ହେଉଛି ଆପଣଙ୍କର ସାର ପରିଚାଳନା। ଯଦି ଏତିକି ଚାଷୀ ଦେଖୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଅମଳ 6ରୁ 8 ଟନ୍ ଯାଏ ସେ ପାଇପାରିବ। ଏଇଟା ଯେଉଁ ରହିଲା ଆପଣଙ୍କର। ତାପରେ ଆମକୁ ଜଳ ପରିଚାଳନା କରିବା ଦରକାର। ସାରୁ ଜେନେରାଲି ଅଧିକା ଜଳ ଟିକେ ଦରକାର କରିଥାଏ। ସେଥିପାଇଁ କି ଆମକୁ ମାଟିର କଣ୍ଡିସନ୍ ଦେଖିକି ମାନେ ଜଳ ଦେବା ପାଇଁ ବା ପାଣି ମଡ଼େଇବା ପାଇଁ ପଡ଼ିବ। ଆଉ ଯେଉଁ ସିଆରରେ ଆମେ ପାଣି ମଡ଼େଇବା, ସେଇଟା ଆପଣଙ୍କର 7ରୁ 8 ଦିନରେ ପାଗକୁ ଦେଖିକି, ଖରାଦିନ ଯଦି ହେଉଛି ଆପଣ ଆମେ 5ରୁ 6 ଦିନରେ ମଡ଼େଇବା। ବର୍ଷା ଦିନରେ ତ ସାରୁରେ ପାଣି ମଡ଼େଇବା ଦରକାର ନାହିଁ। ଆପଣଙ୍କର ଶୀତ ଦିନେ ଯଦି ସାରୁ ଲଗାଉଛେ, ଆମେ 10ରୁ 12 ଦିନ ଭିତରେ ପାଣି ମଡ଼େଇବା ଦରକାର। ଏଇଟା ହେଉଛି ଆପଣଙ୍କର ରହିଲା ପାଣିର ପରିଚାଳନା ରହିଲା। ଆଉ ଗୋଟେ କଥା ଆପଣ ଦେଖିବେ କି ସାରୁରେ ରୋଗ ପୋକର ପରିଚାଳନା କେମିତି କରିବା। ସାରୁରେ ଜେନେରାଲି ବେଶୀ ରୋଗ ପୋକ କିଛି ବେଶୀ ଲାଗନ୍ତିନି, କିନ୍ତୁ ସାରୁରେ ଗୋଟେ ପତ୍ରପୋଡ଼ା ରୋଗ ହୁଏ, ଯେଉଁଟାକ ଲିଫ୍ ବ୍ଲାଇଟ୍ କୁହାଯାଏ। ଏଇ ଯେଉଁ ଲିଫ୍ ବ୍ଲାଇଟ୍ଟା ଯେତେବେଳେ ହେଉଛି, ଯେହେତୁ ଗୋଟେ କବକ ଜନିତ ରୋଗ ହେଉଛି, ମୁଁ ସେଇଥିପାଇଁ ଚାଷୀମାନଙ୍କୁ କହିଥିଲି, ଯେତେବେଳେ ଆମେ ଜମି ପ୍ରିପେୟାର କରୁଛେ, ସେ ସମୟରେ ଟ୍ରାଇକୋଡର୍ମା ଆମକୁ 4 କେଜି ଗୋଟେ ଏକରରେ ବ୍ୟବହାର କରିବା ଦରକାର। ଟ୍ରାଇକୋଡର୍ମାଟା ଗୋଟେ ପାଉଡ଼ର ହିସାବରେ ମିଳୁଛି, ଯେଉଁଟା ବଜାରରେ ଚାଷୀମାନେ ଜାଣିବା ଦରକାର, ବାୟୋଡର୍ମା, ବାୟୋଗାର୍ଡ଼ ନାଁରେ ଆସୁଛି। ଏଇସବୁ ଜିନିଷଟା ଆପଣଙ୍କର ରହିଲା। ନଚେତ୍ ଆପଣଙ୍କର ଗୋଟେ ମାନେ ଫିମ୍ପି ମିଳୁଛି, ଯେଉଁଟାକ ବିଭରିଆ ନାଁରେ ମିଳୁଛି, ଆପଣଙ୍କର ବାୟୋରିନ୍ ନାଁରେ ମିଳୁଛି କି ବାୟୋପାୱାର ନାଁରେ ମିଳୁଛି। ଆକୁ ଆମେ 2 ml 1 litre ପାଣିରେ ମିଶାଇକି ସ୍ପ୍ରେ କରିପାରିବା। ଜମି ଯେତେବେଳେ ପ୍ରସ୍ତୁତ କରୁଛେ, 4 କେଜି ହିସାବରେ ଏକରକୁ ସ୍ପ୍ରେ କରିପାରିବା। ଯଦି ଚାଷୀ ଏ ଦୁଇଟା ଜିନିଷରୁ କିଛି ପାଉନି, ତାହେଲେ ସେ ରିଡୋମିଲ୍ ହେଲା କି ରିଡୋମିଲ୍ ଗୋଲ୍ଡ ହେଲା କି ସୁଫେୟା ଗୋଲ୍ଡ ହେଲା କି କର୍ଜେଟ୍ ହେଲା କି ମାଷ୍ଟର ହେଲା, ଏଇ ଯେଉଁ ଜିନିଷ ମିଳୁଛି ଆପଣଙ୍କର, ଯେଉଁ ଫଞ୍ଜିସାଇଡ଼୍ ମିଳୁଛି ବା କାର୍ବନଡାଜିମ୍ ମାଙ୍କୋଜେବ୍ର ମିକ୍ସଚର ମିଳୁଛି, କି ଖାଲି ବି ଚାଷୀ ଯଦି ସେଇଟା ପାଉନି, ଏଇ ଯେଉଁ ଜିନିଷ ମୁଁ କହିଲି, ଇଣ୍ଡୋଫିଲ୍ M45 ହେଲା, ଟାଟା M45 ହେଲା କି ଡିଥେନ୍ M45 ହେଲା, ଆକୁ 2 ml 1 litre ପାଣିରେ ଯଦି ମିଶାଇକି ସ୍ପ୍ରେ କରିବ, ତାହେଲେ ଏଇ ଯେଉଁ ପତ୍ରପୋଡ଼ା ରୋଗଟା କଣ୍ଟ୍ରୋଲ ହେଇଯାଇପାରିବ। ସାରୁର ମୁଖ୍ୟ ରୋଗ ହେଉଛି ଏଇ ଗୋଟିଏ ରୋଗ, ଯେଉଁଟାକ ପତ୍ରପୋଡ଼ା ରୋଗ। ଆଉ ଗୋଟେ ଜେନେରାଲି କେତେ କେସ୍ରେ ସାରୁରେ ଆପଣଙ୍କର ଗେଣ୍ଡା ଲାଗିଥାନ୍ତି। ଗେଣ୍ଡା କ'ଣ କରନ୍ତି ନା ପତ୍ରଟାକୁ କାଟି ପକାନ୍ତି, ପତ୍ରଟାକୁ କଣା କରି ପକାନ୍ତି। ସେ କେସ୍ରେ ଆମକୁ ମାଲାଥିଅନ୍ ଯଦି ଆମେ 2 ml 1 litre ପାଣିରେ ସ୍ପ୍ରେ କରିବା କି ନୋଭାନ୍ ବା ଯେଉଁଟା DDVP ନାଁରେ ଆସୁଛି, ତାକୁ 2 ml 1 litre ପାଣିରେ ମିଶାଇକି ସ୍ପ୍ରେ କରିବା, ଏଇଟା ଆମର କଣ୍ଟ୍ରୋଲ ହେଇଯାଇପାରିବ। ନଚେତ୍ ଆପଣ 1 ଲିଟର ପାଣିରେ 10 ଗ୍ରାମ ଲୁଣ, କମନ୍ ସଲ୍ଟ ଯେଉଁଟା କହୁଛନ୍ତି ଆମେ, ଯେଉଁଟା ଖାଉଛେ, ଯଦି ତାକୁ ନେଇକି ପକାଇବା, ତାହେଲେ ଏଇ ଯେଉଁ ଗେଣ୍ଡାର ପ୍ରାଦୁର୍ଭାବ କମିଯାଇପାରିବ, ଯେଉଁଥିରେ କି ଗେଣ୍ଡା କଣ୍ଟ୍ରୋଲ ହେଇଯିବ। ଆଉ ଏଇଟା ଗେଣ୍ଡାର ମେଜର ପ୍ରୋବ୍ଲେମ୍ ନୁହଁ। ଆଉ ସବୁଠାରୁ ମାନେ ଇମ୍ପୋର୍ଟାଣ୍ଟ କଥା ହେଲା, ସାରୁରେ ଆମେ ସମନ୍ୱିତ ଉପାୟରେ ରୋଗ ପୋକ ପରିଚାଳନା କରିବା ଦରକାର। ଆଉ ସମନ୍ୱିତ ଉପାୟରେ ଆମକୁ ପ୍ରଡକ୍ସନଟା କରି ଦେଖିବା ପାଇଁ ପଡ଼ିବ। ତା ମଧ୍ୟରୁ ପଏଣ୍ଟ ଗୁଡ଼ା କ'ଣ ହେଲା ନା, ସବୁବେଳେ ଆମେ ସାରୁରେ ସୁସ୍ଥ ବିହନ ବ୍ୟବହାର କରିବା ଦରକାର। ଯେଉଁ ଜାଗାରେ ପତ୍ରପୋଡ଼ା ରୋଗ ହେଇନି, ସେ ଜାଗାରୁ ବିହନ ସଂଗ୍ରହ କରିବା ଦରକାର ଆଉ ସମନ୍ୱିତ ରୋଗ ପୋକ ପରିଚାଳନା କରିବା ଦରକାର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଖରିଫ 19ରୁ 20 ଆରମ୍ଭ ହୋଇଯାଇଛି। ଏହି ସମୟରେ ଚାଷୀ ଭାଇମାନେ ଜମି ପ୍ରସ୍ତୁତିରେ ଲାଗି ପଡ଼ିଥାନ୍ତି। ଏହି ସମୟରେ ପ୍ରତ୍ୟେକ ଜିଲ୍ଲାରେ ଚାଷୀମାନେ ଜମିରେ ଅଣଧାନ ଚାଷ ଆରମ୍ଭ କରିଥାନ୍ତି। ଏହି ଅଣଧାନ ଚାଷ ମଧ୍ୟରୁ ମୁଖ୍ୟ ଫସଲ ହେଉଛି ମୁଗ। ବର୍ଷା ଦିନରେ ମୁଗ ଫସଲ କମ୍ ଚାଷ ହେଲେ ଚାଷୀମାନେ ପଦର ଜମିରେ କିପରି ବୈଜ୍ଞାନିକ ପଦ୍ଧତିରେ ମୁଗ ଚାଷ କଲେ ଭଲ ଅମଳ ପାଇପାରିବେ, ଆସନ୍ତୁ ଏ ବିଷୟରେ ଜାଣିନେବା।
ବର୍ତ୍ତମାନ ଆମର ଖରିଫ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଚାଷୀ ଭାଇମାନେ ଆମର ଜମି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି, କେଉଁଠି ତଳିଗରା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଏବେ ଆମେ ପଦର ଜମିମାନଙ୍କରେ ଆମେ ଅଣଧାନ ଚାଷ କରିବା ଲାଗି ଚାଷୀ ଭାଇମାନଙ୍କୁ ଆମେ କହୁଛୁ ଏବଂ ଆମର ଦିଗପହଣ୍ଡି ବ୍ଲକ ତଥା ଦିଗପହଣ୍ଡି କୃଷି ଜିଲ୍ଲାରେ ଆମେ ପଦର ଜମିମାନଙ୍କରେ ସାଧାରଣତଃ ଭାବରେ ଅଣଧାନ ଚାଷ କରାଯାଇଥାଏ। ଏ ଅଣଧାନ ଭିତରେ ମୁଖ୍ୟ ଗୋଟେ ଫସଲ ହେଉଛି ମୁଗ। ମୁଗ ଫସଲ ଯଦିଓ ବର୍ଷା ଦିନରେ କମ୍ ପରିମାଣରେ ହେଉଛି, କିନ୍ତୁ ଆମେ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବୁ ଯେ ଯେଉଁ ପଦର ଜମି ମାନେ ସେମାନେ ଅଛି ଚାଷ କରିବା ଛାଡ଼ି ଦେଇଛନ୍ତି, ସେଥିରେ ମୁଗ ଚାଷ କଲେ ସେ ପଦର ଜମିର ଗୁଣାତ୍ମକ ବିକାଶ ବି ହୋଇଥାଏ ଏବଂ ଅମଳ ମଧ୍ୟ ମିଳିଥାଏ। ଖରିଫ ଋତୁରେ ଚାଷ କରିବା ପାଇଁ ମୁଗ ବିହନ, ଆମର ସରକାରୀ ମୁଗ ବିହନ OBGG 52-1 କିମ୍ବା PDM 54, PDM 11, IPM variety, ଏସବୁ ଭେରାଇଟି ଗୁଡ଼ାକ ଚାଷୀ ଭାଇମାନେ କରିପାରିବେ। ତେଣୁ ଚାଷୀ ଭାଇ ବୁଣିବା ସମୟରେ 8 ଏକର ପ୍ରତି 8 କେଜି, 8 କେଜି ବିହନ ଏବଂ ଅନୁମୋଦିତ ସାର ପ୍ରୟୋଗ କରନ୍ତୁ ଏବଂ ଆବଶ୍ୟକ ସାରର ପରିମାଣ ହେଉଛି 8 16 16, ଯତ ଯବକ୍ଷାରଜାନ ସାର ଏକର ପ୍ରତି 8 କେଜି, ଫସ୍ଫରସ୍ ସାର ଏକର ପ୍ରତି 16 କେଜି ଏବଂ ପଟାସ ସାର ଏକର ପ୍ରତି 16 କେଜି ହିସାବରେ ଦେବାକୁ ପଡ଼ିଥାଏ। ଚାଷୀ ଭାଇମାନେ ପଦର ଜମିକୁ ଭଲ ଭାବରେ ଚାଷ କରି, ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି ସେମାନେ ଧାଡ଼ିରେ ବୁଣିବା ଲାଗି ଚେଷ୍ଟା କରିବେ। ବିହନ ବୁଣିବା ପୂର୍ବରୁ ଚାଷୀ ଭାଇମାନଙ୍କୁ ଆମେ ପରାମର୍ଶ ଦେବୁ ଯେ ସେମାନେ ବିହନର ବିଶୋଧନ କରନ୍ତୁ। ଏଥିପାଇଁ ସେମାନେ ବାଭିଷ୍ଟିନ୍ ପର କେଜି 2 ଗ୍ରାମ ଲେଖା ବ୍ୟବହାର କରିକି ବୁଣିବା ପୂର୍ବରୁ ମାଟି ବିହନରେ ଗୋଳେଇକି ରଖିପାରିବେ ଏବଂ ବିହନ ପାଖାପାଖି 7-8 ଦିନ ପୂର୍ବରୁ ଯଦି ବିହନ ବିଶୋଧନ କରିଦେବାଟା ନିହାତି ଭଲ। କିନ୍ତୁ ବୁଣିବା ପୂର୍ବ ଦିନ ସେମାନେ ରାଇଜୋବିୟମ୍ କଲଚର ଯେଉଁଟା ଆମର ଅଛି ଜୀବାଣୁ ସାର, ଜୀବାଣୁ ସାରକୁ ଗୋଟେ ସ୍ଲରି ପ୍ରସ୍ତୁତ କରିକି ବି ବିହନରେ ଗୋଳେଇକି ତାକୁ ଛାଇରେ ଶୁଖେଇକି ବୁଣିଲେ ଆମ ବିହନରେ ସେଇଟା ଯବକ୍ଷାରଜାନ ଦେବାରେ ସହାୟକ ହୋଇଥାଏ। ତେଣୁକରି ବାୟୋ ଫର୍ଟିଲାଇଜର ବି ଆମେ ମୁଗ ବିହନରେ ଆମେ ଲଗେଇ ପାରିବା। ତା ବାହାରେ ବର୍ତ୍ତମାନ ଆମର ମିଳୁଛି ମୋଲିବଡେନମ୍ ଗୋଟେ ଆସୁଛି, ଯେଉଁଟାକି ବିହନ ସିଡ୍ ଟ୍ରିଟମେଣ୍ଟ କରାଯାଇପାରିବ। ବିହନରେ ତାକୁ ଗୋଳେଇକି 8 କେଜି ବିହନକୁ ପ୍ରାୟ ପାଖାପାଖି 20 ଗ୍ରାମ ହିସାବରେ ମିଶେଇକି ଆମେ ତାକୁ ଦେଲେ ଚେରରେ ଗଣ୍ଠି ସୃଷ୍ଟି କରିବାରେ ସାହାଯ୍ୟ କରିବ। ଏହି ଗଣ୍ଠି ଯବକ୍ଷାରଜାନ ଗଛକୁ ବହୁତ ପରିମାଣରେ ଦେଇପାରିବ। ତେଣୁ ଚାଷୀ ଭାଇମାନେ ବିହନ ବିଶୋଧନଟାକୁ ନିହାତି ଭାବରେ ଗୁରୁତ୍ୱ ଦେବା ଦରକାର। ଆମେ ସାଧାରଣତଃ ଦେଖୁଛୁ ଚାଷୀ ଭାଇମାନେ ଖାଲି ଛଟା ବୁଣା କରିଦେଉଛନ୍ତି। ଛଟା ବୁଣା କରିବା ଦ୍ୱାରା ଘାସ ବାଛିବାରେ ସମସ୍ୟା ଉଠୁଛି ଏବଂ ଅନ୍ତଚାଷ କରିବାରେ ବି ସମସ୍ୟା ଉଠୁଛି। ଅନ୍ତଚାଷ ପ୍ରାୟ କରି ବି ହେଉନି। ଏ ଅନ୍ତଚାଷ ନ କରିପାରିବା ଦ୍ୱାରା ଆମର ଅମଳ ମଧ୍ୟ କମିଯାଉଛି। ଏବଂ ଆମେ ବର୍ତ୍ତମାନ କହୁଛୁ ଯେ ଅଣୁସାର ମଧ୍ୟ ବି ଏକର ପ୍ରତି 4 କିଲୋ ହିସାବରେ ଜିଙ୍କ ସଲଫେଟ୍ ବି ଚାଷୀ ବ୍ୟବହାର କରିପାରନ୍ତି। ଏଇସବୁ ସାର ସବୁ ବୁଣିଲା ସମୟରେ ଦିଆଯାଇପାରିବ। ତା ବାହାରେ ଫସଲର ଜୀବନକାଳ ମଧ୍ୟରେ ଆଉ ଅଲଗା ସାର ବ୍ୟବହାର କରିବା କଥା ନୁହେଁ। ସାଧାରଣତଃ ଭାବରେ ଚାଷୀ ଭାଇମାନେ ଆମର ଯବକ୍ଷାରଜାନ ସାର ଫସଲ ଯେତେବେଳେ 25 ଦିନ 30 ଦିନ ବେଳକୁ ପକାଇ ଦେଉଛନ୍ତି, ସେଇଟା ଆଦୌ ପକାଇବା ଉଚିତ ନୁହେଁ ଏବଂ ଧାଡ଼ିରେ ସମସ୍ତେ ବୁଣିବା ଲାଗି ଚେଷ୍ଟା କରନ୍ତୁ। ଧାଡ଼ିରେ ବୁଣିବା ଦ୍ୱାରା ଯେତେବେଳେ ଆମେ ମୁଗ ଫସଲ 21 ଦିନ କିମ୍ବା 25 ଦିନ ରହିଥାଏ, ତା ଭିତରେ ଆମେ ଗୋଜି ଲଙ୍ଗଳ ସାହାଯ୍ୟରେ ବଳଦ ହଳ ଲଗେଇକି ତା ଭିତରେ ଅନ୍ତଚାଷ କରାଇ ପାରିବା, ଯାହାଫଳରେ ଆମର ଘାସ ବି ବଛା ଯାଇପାରିବ, ଗଛ ସଂଖ୍ୟା ବି ଠିକ୍ ରହିପାରିବ ଏବଂ ବାୟୁ ଚଳାଚଳ ମାଟି ଭିତରେ ଭଲରେ ହୋଇପାରିବ, ଯାହାଫଳରେ କି ଚେରରେ ଗଣ୍ଠି ସୃଷ୍ଟି ବେଶୀ ହୋଇପାରିବ ଏବଂ ଅମଳ ମଧ୍ୟ ଆଶାନୁରୂପେ ଆମେ ପାଇପାରିବା। ଏବଂ ଖରିଫ ଋତୁରେ ଯେହେତୁ ବର୍ଷା ଦିନ, ତେଣୁକରି ଚାଷୀ ଭାଇମାନଙ୍କୁ ଆମ ଅନୁରୋଧ, ତା ଭିତରେ ସେମାନେ ପାଣି ଗଡ଼ିଯିବା ପାଇଁ ବି ବ୍ୟବସ୍ଥା ରଖିବା ଦରକାର। କେତେବେଳେ ବହୁତ ବର୍ଷା ଯଦି ହେଇଯାଉଛି, ତାହେଲେ ଯଦି ଆମେ ତା ଭିତରେ କିଛି ଡ୍ରେନେଜ୍ ସୃଷ୍ଟି କରିଥିବା, ତାହେଲେ ପାଣି ଗଡ଼ିଯିବ ଏବଂ ଗଛ ମୂଳରେ ପାଣି ଜମା ହେଇକି ରହିବ ନାହିଁ। କାହିଁ ପାଣି ଜମା ହେଇକି ରହିଲେ ଗଛର ଅମଳ ମଧ୍ୟ କମିଯିବାର ସମ୍ଭାବନା ଥାଏ। ତା ବାହାରେ ଆପଣମାନେ ଯେତେବେଳେ ମୁଗ ଫସଲ 25 ଦିନ 30 ଦିନ ଯେତେବେଳେ ଫୁଲ ଆସି ବସିଥାଏ, ଗଛକୁ ସବୁବେଳେ ସର୍ବେକ୍ଷଣ କରିବା ଦରକାର। କାଳେ ଯଦି ପୋକ ଲାଗୁଥିବ, ରୋଗ ଲାଗୁଥିବ, ତାର ନିୟନ୍ତ୍ରଣ କରିବା ଦରକାର।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ରାୟଗଡ଼ା ଜିଲ୍ଲାର ବିଷମକଟକ ଗ୍ରାମର ଚାଷୀ ସରୋଜ କୁମାର ଦଳେଇ, ସେ ଖରାଦିନେ ମଇଁଷିମାନଙ୍କର ଯତ୍ନ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଅତ୍ୟଧିକ ଗରମ, ଅତ୍ୟଧିକ ତାତି ବା ଟେମ୍ପରେଚର ଅଧିକ ବଢ଼ିବା ଯୋଗୁଁ ମଇଁଷିମାନେ ସାଧାରଣତଃ ବହୁତ କଷ୍ଟ ପାଇଥାନ୍ତି। ତାଙ୍କର ବଡ଼ିର କୋଟ୍ କଲର୍ ତ କଳା ନିଶ୍ଚିତ ଭାବରେ ଏବଂ ତାଙ୍କର ସ୍ୱେଟ୍ ଗ୍ଲାଣ୍ଡ କମ୍ପାରିଟିଭଲି ଗାଈମାନଙ୍କ ଠାରୁ ବହୁତ କମ୍ ଥାଏ। ତେଣୁ ସେମାନେ ସାଧାରଣତଃ ଏ ଗରମକୁ ସହିପାରନ୍ତିନି। ତେଣୁ ଏଇ ଗରମ ସମୟରେ ଆମ ପାଖରେ ଯେଉଁ ପ୍ରଜାତି ରହିଛି ମୁରା ବୁଫାଲୋ, ଯେଉଁମାନେ କି ଭଲ ମାନେ ଦୁଧିଆ, ଭଲ କ୍ଷୀର ଦିଅନ୍ତି, ବା ଆମର ଏଇ ଯେଉଁ ଗଞ୍ଜାମ ଜିଲ୍ଲାରେ ଚିଲିକା ବଫାଲୋ ରହିଛି, ସ୍ପେଶିଆଲ ବ୍ରିଡ଼ ଏଇ ଜିଲ୍ଲାର, ସେଇ ଯେଉଁ ବଫାଲୋମାନେ ଏଇ ଖରା ପାଇଁ ବହୁତ କଷ୍ଟ ପାଇଥାନ୍ତି ବା ସେମାନେ ହିଟ୍ ଷ୍ଟ୍ରେସ୍ରେ ଅତ୍ୟନ୍ତ ବେଶୀ ଶିକାର ହେଇଥାନ୍ତି। ବା ବଫାଲୋମାନଙ୍କ ଦେହରେ ବି ହିଟ୍ ଷ୍ଟ୍ରେସ୍ ସେଇଭଳି ଦେଖାଦେବ। 106ରୁ 108 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ବଡ଼ିର ତାପମାତ୍ରା ବଢ଼ିଯିବ, ପଲ୍ସ ରେଟ୍ ଅଧିକ ଅତ୍ୟଧିକ ହେଇଯିବ, ହାର୍ଟ ରେଟ୍ ଅତ୍ୟଧିକ ହେଇଯିବ। ସେମାନେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଥିବେ ସେଟା ବି ପୁରା ସ୍ୱାଲୋ ବ୍ରିଦିଂ କହୁଥିବେ, ସେଇଭଳିଆ ଭାବରେ ସେମାନେ ନିଶ୍ୱାସ ନେଇଥାନ୍ତି। ତାପରେ ଅତି ସିଭିୟର କଣ୍ଡିସନରେ ସେ ଅନକନସିୟସ୍ ହେଇପଡ଼ିଥାନ୍ତି ବା ଚେତାଶୂନ୍ୟ ହେଇପଡ଼ିଥାନ୍ତି। ସେପରି ସ୍ଥଳେ ଆମେ ତାଙ୍କୁ ସଙ୍ଗେ ସଙ୍ଗେ ଏକ ଥଣ୍ଡା ଜାଗାକୁ ଆମେ ନେଇଯିବା। ଥଣ୍ଡା ଜାଗାକୁ ନେଲା ପରେ ସେଠି ତାଙ୍କୁ ଥଣ୍ଡା ପାଣିରେ ଗାଧୋଇ ଦେବା ବା ପୋଛିଦେବା। ସେମାନେ ତ ସାଧାରଣତଃ ପାଣିରେ ରହିବାକୁ ବେଶୀ ପ୍ରିଫର୍ କରନ୍ତି। ତେଣୁ ତାଙ୍କୁ ଏହି ସମୟରେ ତାଙ୍କ ପାଇଁ ଆମେ ସ୍ପେଶିଆଲ ଆରେଞ୍ଜମେଣ୍ଟ ଟିକେ କରିବା, ଯେ ଯେମିତିକି ଆମେ ତାଙ୍କ ପାଇଁ ୱାଟର ଟ୍ୟାଙ୍କ ଯେଉଁଟିର ପ୍ରୋଭିଜନ୍ କରାଇ ସେଥିରେ ଯେମିତି ସେମାନେ ମାନେ ବୁଡ଼ି ପାରିବେ, ତାକୁ ଯେଉଁ ୱାଲୋଇଂ କହନ୍ତି, ବୁଡ଼ିକି ରହନ୍ତି, ବା ଯେଉଁ ପୋଖରୀ ମାଧ୍ୟମରେ ପୋଖରୀମାନଙ୍କରେ ସେମାନେ ପାଣିରେ ବୁଡ଼ିକି ରହିଥାନ୍ତି, ସେଇଟାକୁ ଆଉ ଟିକେ ପରିଷ୍କାର କରିବା। ତାହେଲେ ପରିଷ୍କାର ଜଳରେ ସେମାନେ ଟିକେ ଭଲ ଭାବରେ ତା ଭିତରେ ରହି ସେମାନେ ମାନେ ଗରମ ଦାଉରୁ ରକ୍ଷା କରିପାରିଥାନ୍ତି। ସେମାନେ ତ ବହୁତ ସମୟରେ ବାହାରେ ରହନ୍ତି ବା ସେ ୱାଲୋଇଂ ଟ୍ୟାଙ୍କରେ ରହନ୍ତି। ଯେଉଁ ସମୟରେ ସେମାନେ ଭିତରେ ରହୁଥିବେ ବା ଗୁହାଳ, ତାଙ୍କ ପାଇଁ ଯେଉଁ ଗୁହାଳର ବ୍ୟବସ୍ଥା ଥିବ, ସେ ଗୁହାଳରେ ମଧ୍ୟ ଆମେ ତାର ଚାଳଟିକୁ ଆମେ ନଡ଼ା ଛପର କରିପାରିବା ଏବଂ ତାର ସାଇଡ଼୍ ୱାଲ୍ସକୁ ଆମେ ଓଦା ଅଖା ବା ଯେଉଁ ଚାଞ୍ଚଡ଼ା କହନ୍ତି, ସେ ଚାଞ୍ଚଡ଼ାକୁ ଓଦା କରି ଆମେ ଟଙ୍ଗେଇ ଦେଇପାରିବା। ଫଳରେ ବାହାରର ତାତିଟା ଆଉ ଭିତରକୁ ଯାଇପାରିବନି। ତାଙ୍କୁ ଆମେ ଯେତେବେଳେ ଚରେଇବାକୁ ବି ଛାଡ଼ିବା, ସେଇ ଆର୍ଲି ମର୍ଣ୍ଣିଂ ବା ଲେଟ୍ ଇଭିନିଂରେ ଆମେ ବାହାରକୁ ଛାଡ଼ିବା।
ବାହାରକୁ ଚରେଇବାକୁ ନେବା ସମୟରେ ସେମାନେ ଘାସ ପଡ଼ିଆ ଯୋଉଠି ଅଛି ଗାଁ ପାଖରେ, ସେଇ ପାଖରେ ନେଲେ ସବୁଜ ଘାସର ମାତ୍ରା ମଧ୍ୟ ସେମାନେ ଟିକେ ଅଧିକ ପରିମାଣରେ ଖାଇପାରିବେ। ସେମାନେ ଏଇ ପ୍ରକାର ଖାଦ୍ୟ ଖାଇବାର ମାତ୍ରା ଧୀରେ ଧୀରେ କମି ଆସିବ ଯେତେବେଳେ ଟେମ୍ପରେଚର ବା ଉତ୍ତାପ ଦିନର ବଢ଼ି ବଢ଼ି ଚାଲିବ। ସାଧାରଣତଃ ଆମେ ଯାହା ଜାଣିଛନ୍ତି, ଜଳବାୟୁରେ ଟେମ୍ପରେଚର ବା ଏଇ ଖରା ଦିନରେ ଉତ୍ତାପ ଅତ୍ୟଧିକ ବଢ଼ିଯାଏ 11ଟାରୁ 3ଟା ଭିତରେ। ତେଣୁ ଏଇ 11ଟାରୁ 3ଟା ଭିତରେ ସାଧାରଣତଃ ଚାଷୀ ଭାଇମାନେ ଏକୁ ଲକ୍ଷ୍ୟ ରଖିବା କଥା ଯେ ପାଖରେ କୋଉଠି ଜଳାଶୟ କିମ୍ବା କୋଉଠି ପୋଖରୀ ବା ବଡ଼ କୁଣ୍ଡ ଟାଇପର କିଛି ଜିନିଷ ଅଛି କି, ସେ ଜାଗାକୁ ନେଇ ସେମାନେ ମଇଁଷିମାନଙ୍କୁ ସେ ଜାଗାରେ ଛାଡ଼ିଦେବା କଥା। ମଇଁଷିମାନେ ସେ ପ୍ରକାର ଜାଗା ଦେଖିଲେ ନିଶ୍ଚୟ ନିଜେ ନିଜେ ଆପେ ଆପେ ସେ ଭିତରକୁ ପଶିଯିବେ ଏବଂ ସେ ଭିତରେ ସେମାନେ ଓଲଟ ପାଲଟ ହେବେ, ଯାହାକୁ ଆମେ ୱାଲୋଇଂ ବୋଲି କହନ୍ତି ଇଂରାଜୀରେ ବା ଭେଟେରିନାରୀ ଭାଷାରେ କହନ୍ତି। ଆପଣ ସେ ପ୍ରକାର ୱାଲୋଇଂ ହେବାକୁ ମଇଁଷିକୁ ମିନିମମ୍ 2 ଘଣ୍ଟା ଛାଡ଼ିବେ। 2 ଘଣ୍ଟା, 2ରୁ 3ଟା ପର୍ଯ୍ୟନ୍ତ ବା 11ଟାରୁ 2ଟା ପର୍ଯ୍ୟନ୍ତ ଛାଡ଼ିଲେ ଆପଣ ମଇଁଷି ସେଠି ଲଟପଟ ହେଉଥିବେ। ତାପରେ ସେଇ ସମୟ ଭିତରେ କିଛି କୁଟା ଧରି ତାଙ୍କ ଶରୀରକୁ ଯଦି ମାଜିକି ଗାଧେଇ ଦିଆଯାଏ, ତାହେଲେ ସେମାନଙ୍କୁ ଆହୁରି ଅଧିକ ଥଣ୍ଡାର ଅନୁଭୂତ ହୁଏ। ଏତିକି ସରିଲା ପରେ ମଇଁଷିମାନେ 3ଟା ସମୟରୁ ସେ ଜାଗାରୁ ବାହାରି ଆସିବେ। ବାହାରକୁ ବାହାରି ଆସିଲା ପରେ ସେମାନଙ୍କୁ ଗୋଟେ ବଡ଼ ଛାଇ ଜାଗା ଦେଖି, ଯୋଉଠି ଗଛ ଥିବ, ବରଗଛ ହଉ ବା କୌଣସି ପ୍ରକାର ଅଶ୍ୱତ୍ଥ ଗଛ ହଉ କିମ୍ବା କେଉଁ ଜାଗାରେ ଘଞ୍ଚ ଜଙ୍ଗଲ ଭଳିଆ ଜିନିଷ ହଉ, ସେ ଜାଗାରେ ମଇଁଷିକୁ ନେଇଯିବା କଥା। ତାହେଲେ ମଇଁଷିମାନେ ସାଧାରଣତଃ ଉତ୍ତାପରୁ ରକ୍ଷା ପାଇପାରିବେ।
ତାପରେ ସବୁବେଳେ ସଫିସିଏଣ୍ଟ ଥଣ୍ଡା ପାଣିର ପ୍ରୋଭିଜନ୍ କରିବା। ତାଙ୍କୁ ଯେଉଁ ଦାନା ଖାଇବାକୁ ଦିଆହେଉଥିବ ବା ସେଇ ଯେଉଁ ଦାନାରେ ଆପଣଙ୍କର ଲୋ ଫାଇବର କଣ୍ଟେଣ୍ଟ ଏବଂ ହାଇ ଫର୍ମେଣ୍ଟେବୁଲ୍ କାର୍ବୋହାଇଡ୍ରେଟ୍ ଯଦି ଆମେ ପ୍ରିଫରେବଲି ସେଇ ଦାନା ଗୁଡ଼ିକ ଟିକେ ବେଶୀ ପସନ୍ଦ କରିବା, ସେଇ ସମୟରେ ଦେବା। ଆଉ ତାଙ୍କୁ ସଫିସିଏଣ୍ଟ ଥଣ୍ଡା ପାଣିର ମାନେ ବ୍ୟବସ୍ଥା କରିବା। ତାଙ୍କୁ ମାନେ ଗୋଟେ ଘଣ୍ଟାରେ 1ରୁ 5 ମିନିଟ୍ ପର୍ଯ୍ୟନ୍ତ ମାନେ ପାଣି ତାଙ୍କ ଉପରେ ଡାଇରେକ୍ଟ ସ୍ପ୍ରେ କରି ଘଣ୍ଟାକୁ 3 ଥର ଏଇଭଳିଆ ସ୍ପ୍ରେଇଂ ମେଥଡ଼ ବି ଯଦି ଆମେ ଆଡ଼ପ୍ଟ କରିପାରିବା, ତାହେଲେ ସେଟା ବହୁତ ଭଲ ହେଇଥାଏ। ଏ ସମୟରେ ବଡ଼ିରେ ମିନେରାଲ ମିକ୍ସଚରର ରିକ୍ୱାରମେଣ୍ଟଟା ବହୁତ ଥାଏ। ତେଣୁ ଆମେ ମିନେରାଲ ମିକ୍ସଚର ସପ୍ଲିମେଣ୍ଟେସନର ମାତ୍ରାଟା ଟିକେ ବଢ଼େଇବା ଏବଂ preferably potassium rich mineral mixture ଆମେ ଯଦି ଦେବା, ତାହେଲେ ଏମାନଙ୍କୁ ମାନେ ହିଟ୍ ଷ୍ଟ୍ରେସ୍ର କଣ୍ଡିସନରୁ ସେମାନେ ରକ୍ଷା ପାଇପାରିଥାନ୍ତି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଉଛି 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।